ଘର ନଡ଼ା ଓ ବାଉଁଶର ଛାତ। ଯଦି ଏହା ପଢ଼ି ଆପଣଙ୍କ ମନରେ ଭାରତର କୌଣସି ଗାଁର ଚିତ୍ର ଆସୁଛି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଏ ଚିତ୍ର ଭାରତର କୌଣସି ଗାଁର ନୁହେଁ, ବରଂ ଆମେରିକା ପରି ବିକଶିତ ଦେଶର ମୋଣ୍ଟାନା କିମ୍ବା ଆରିଜୋନା ରାଜ୍ୟରେ ଆପଣ ଦେଖିପାରିବେ। ରିପୋର୍ଟ ଅନୁସାରେ ଆମେରିକାର ଗତ 2 ବର୍ଷରେ ମାଟି ଓ ନଡ଼ାରେ ତିଆରି ଘରର ପ୍ରଚଳନ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏହି ଅଭିଯାନ 1995ରେ ଷ୍ଟେନଫୋର୍ଡ ବିଶ୍ୱବିଦ୍ୟାଳୟର 3 ଜଣ ଛାତ୍ର ଆରମ୍ଭ କରିଥିଲେ। ଏମାନେ ଡ୍ୟାନ୍ସିଂ ରାବିଟ୍ ନାମକ ଏକ ଇକୋ ଭିଲେଜ ନିର୍ମାଣ କରିଥିଲେ, ଯେଉଁଠାରେ ଲୋକମାନେ ଖୋଦ୍ ମାଟି ନଡ଼ାରେ ଘର ତିଆରି କରିପାରିବେ। କିନ୍ତୁ ଏହାକୁ ବଢ଼ାଇଥିଲା କରୋନା ଯୁଗ। ମହାମାରୀ ସମୟରେ ଲୋକମାନଙ୍କର ଧ୍ୟାନ ସ୍ଥାୟୀ ଜୀବନର ଏହି ପଦ୍ଧତି ଆଡ଼କୁ ଅଗ୍ରସର ହେଲା। 2020ର ପ୍ରାରମ୍ଭରେ ସୋସିଆଲ ମିଡିଆରେ ଏପରି ଘରର ଭିଡିଓ ସାମ୍ନାକୁ ଆସିବା ପରେ ଡ୍ୟାନ୍ସିଂ ରାବିଟ୍ରେ ମାଟି ଘର ନିର୍ମାଣ ଟ୍ରେନିଂ ନେଉଥିବା ଲୋକଙ୍କ ସଂଖ୍ୟା ବହୁଗୁଣିତ ହେଲା। ଇକୋ ଭିଲେଜରେ 38ଟି ଘର ଅଛି ଏବଂ ସମସ୍ତ ଘର ମାଟିରେ ନିର୍ମିତ। କରୋନା ପୂର୍ବରୁ ପ୍ରତିବର୍ଷ 40ରୁ 45 ଜଣ ଘର ନିର୍ମାଣ ତାଲିମ ନେବା ପାଇଁ ଆସୁଥିଲେ। ବର୍ତ୍ତମାନ ଏଠାକୁ ହଜାରରୁ ଅଧିକ ଲୋକ ଆସୁଛନ୍ତି। ଡ୍ୟାନ୍ସିଂ ରାବିଟ୍ ଇକୋ ଭିଲେଜର ନିର୍ଦ୍ଦେଶକ ଡାଲିଏନ୍ ୱିଲିୟମ୍ସ କହିଛନ୍ତି ଯେ ଯେତେବେଳେ ଏହି ଅଭିଯାନ ଆରମ୍ଭ ହୋଇଥିଲା, ସେତେବେଳେ ଆମେରିକା ଏବଂ ବିଶ୍ୱର ଅର୍ଥାବସ୍ଥାରେ ଅସ୍ଥିରତା ଦେଖାଯାଇଥିଲା। 1995ରେ ଇରାକ କୁଏତ ଯୁଦ୍ଧ କାରଣରୁ ଅଶୋଧିତ ତେଲର ଦାମ ବୃଦ୍ଧି ପାଇଥିଲା ଏବଂ ଘର କିଣିବା ବହୁ ମହଙ୍ଗା ହୋଇପଡ଼ିଥିଲା। ସେହି ସମୟର ଷ୍ଟେନଫୋର୍ଡ ବିଶ୍ୱବିଦ୍ୟାଳୟର 3 ଜଣ ମିସୁରୀ ରାଜ୍ୟର ରଟଲେଜରେ 280 ଏକର ଜମି କିଣିଲେ ଓ ଇକୋ ଭିଲେଜ ଆରମ୍ଭ କରିଥିଲେ। କରୋନା କାଳରେ ଲୋକମାନେ ଖର୍ଚ୍ଚ କମ୍ କରିବା ସହ ପରିବେଶ ପ୍ରତି ଚିନ୍ତା ପ୍ରକାଶ କରିଥିଲେ, ଯାହାଫଳରେ ଅନେକ ଲୋକ ବିକଳ୍ପ ଗୃହ ବ୍ୟବସ୍ଥା ପ୍ରତି ଆକୃଷ୍ଟ ହୋଇଥିଲେ। ଏହି ଘରେ ସିମେଣ୍ଟ କିମ୍ବା ଲୁହାର ବ୍ୟବହାର କରାଯାଏ ନାହିଁ। ଏହି ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ ଆବଶ୍ୟକୀୟ ବିଦ୍ୟୁତ୍ ବ୍ୟବହାର କରାଯାଉଛି। ବର୍ଷା ପାଣିକୁ ମଧ୍ୟ ସଂରକ୍ଷିତ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।